Good morning to all. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲଗାକୁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆଶା କରୁଛି ନିହାତି ଭାବେ ଭଲ ଲାଗିବ।
ଏଟା କ'ଣ ପୁରେଇଛ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ସଣ୍ଡେ ସକାଳୁ ସକାଳୁ କାମ ଶେଷ, ଫ୍ରେଶ୍ ହେଇକି ଆସି ସାରିଲାଣୁ। ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବି। ଧନ ଟ୍ୟୁସନ୍ ଯିବ 11ଟାରେ, ଆସିକି 10ଟା ବାଜିଲାଣି। ଏକ୍ଜାମ୍ ତାର, ସେଥିପାଇଁ ସଣ୍ଡେରେ ଟ୍ୟୁସନ୍ ଯିବ। ଆଉ ତାପରେ ରୋଷେଇ ହେବ। ଆଜି ଦେଖିବା କ'ଣ କ'ଣ ଆସିଛି। ଦେଖନ୍ତୁ, ହଜବ୍ୟାଣ୍ଡ ସେଠି ମାଛ ବାଛିଲେଣି।
ଦେଖିଦିଅ କ'ଣ କ'ଣ।
ଚିକେନ୍ ମଞ୍ଜି ସବୁ ନେଇକି ଆସିଛନ୍ତି, ଅଣ୍ଡା ବି ଆଣିଛନ୍ତି ହେରି। ଆକ୍ଚୁଆଲି ଆମର ଅଣ୍ଡାଟା ହିଁ ବେଶୀ ୟୁଜ୍ ହେଉଛି, ତ ଏକାଥରକେ ଆଣିଲେ ହେରି ଟ୍ରେ ପ୍ରୋବ୍ଲେମ୍ ନାହିଁ, ସୁବିଧା। ଆଉ ସବୁବେଳେ ଏମିତି ଆଣିବାକୁ ବି ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ମାଛ, ମୁଁ ଦେଖାଉଛି, କ୍ୟାମେରା ଦେଖ। ତ ଫ୍ରେଣ୍ଡସ୍, ଯେହେତୁ ଅଣ୍ଡାଟା ଟିକେ ବେଶୀ ଦରକାର ହୁଏ ଆମର, କାରଣ ଆମେ ଯେହେତୁ ବ୍ୟସ୍ତ, ତ ମର୍ଣ୍ଣିଂରୁ କିଛି ମିଳେନି। ଏମିତି ବୁଧବାର ଶୁକ୍ରବାର କିଛି ଅଫିସ୍ ନେବାକୁ ଇଚ୍ଛା ଥିଲେ ବି ଏତେ ସକାଳୁ କିଛି ମିଳେନି। ସେଥିପାଇଁ ମୁଁ ଅଣ୍ଡା ଟ୍ରେ ଆଣିଲେ ହେରି ମୋତେ ସୁବିଧା, ଘରେ ଥିଲେ କିଛି ଗୋଟେ ଇନଷ୍ଟାଣ୍ଟ ବନେଇକି କି ପୁଅକୁ ଦେଇପାରିବି। ଆଉ ହଜବେଣ୍ଡ ସେଥିପାଇଁ ଟ୍ରେ ନେଇ ଆସନ୍ତି। ଟ୍ରେ ଆଣିଲେ ବି ଟିକେ ଶସ୍ତା ପଡ଼େ ଆଉ ଏମିତି ଭଲ ବି, ଘରେ ଆଭେଲେବୁଲ୍ ରହିଲେ ବହୁତ ଭଲ। ତ ସେଥିପାଇଁ ଏଇଠି ଅଣ୍ଡା ଟ୍ରେ ଆସିଛି ଆଉ ତା ସହିତ ଆସିଛି ଆଜି ଖାଇବା ପାଇଁ ଚିକେନ୍ ଆଉ ମାଛ ଆଉ ମାଛର ମଞ୍ଜି। ମାଛର ମଞ୍ଜିଟା ଏବେ ବର୍ଷା ଦିନେ ପୁରା ଆଭେଲେବୁଲ୍ ରହୁଛି, ସବୁ ମାଛରେ ପେଟେ ପେଟେ ମଞ୍ଜି। ତ ମାଛ ମଞ୍ଜିର ଗୋଟେ ବଢ଼ିଆ ରେସିପି ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସଣ୍ଡେରେ ମୁଁ କ'ଣ କ'ଣ କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଖୁସି ଲାଗିବ, ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ କେଉଁ ଭଳିଆ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିଲେ ମୁଁ ନିହାତି ଭାବେ ଟ୍ରାଏ କରିବି ଆଣିବା ପାଇଁ। ଆଉ ଭିଡ଼ିଓକୁ ପ୍ଲିଜ୍ ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରନ୍ତୁ, ନହେଲେ ନାହିଁ ଆପଣ ଜାଣିପାରିବେନି ମୋ ଭିଡ଼ିଓ କେତେବେଳେ ଆସୁଛି। ଆଉ ମୁଁ ସର୍ଟ ଭିଡ଼ିଓ ବି ପକାଉଛି, ସର୍ଟ ଭିଡ଼ିଓ ବି ସେୟାର କରୁଛି, ତାକୁ ବି ଦେଖିବେ। ତ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଏଇଠି ପ୍ରଥମେ ମୁଁ ଆଜି ବ୍ରେକଫାଷ୍ଟ ପାଇଁ ବନେଇବି ଅଣ୍ଡାରେ ବ୍ରେଡ଼୍ ବନେଇବି, ମାନେ ବ୍ରେଡ଼୍ ଯେଉଁଟାକି ଆମର ବ୍ରେଡ଼୍ ଅମଲେଟ୍ କରିକି ମୁଁ ବନାଏ, ତ ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ଆଉ ଥରେ ବି ରେସିପିଟି ସେୟାର କରିଥିଲି। ତ ସେଥିପାଇଁ ମୁଁ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଏ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଦେଖିବେ, ନିହାତି ଭାବେ ଭଲ ଲାଗିବ। ସେଥିରେ ମୁଁ ପୁରା ଡିଟେଲ୍ସରେ ଦେଖେଇଛି ମୁଁ କେମିତି ବନାଏ ଏଗ୍ ମାନେ ବ୍ରେଡ଼୍ ଆଉ ଅଣ୍ଡାର ଗୋଟେ ଭଲ ରେସିପି ଆଉ ଇନଷ୍ଟାଣ୍ଟ ବି ରେସିପି ଏଇଟା। ତ ହଠାତ୍ କିଛି ପିଲାଙ୍କୁ ଖାଇବାକୁ ଇଚ୍ଛା ହେଲା କି ଆମମାନଙ୍କୁ ବ୍ରେକଫାଷ୍ଟରେ କିଛି ଖାଇବାକୁ ଇଚ୍ଛା ହେଲା, ତ ଏଇଟା ବହୁତ ଜଲ୍ଦି ବି ବନିଯାଏ, ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ଏଠି ଅଣ୍ଡା ନେଇଥିଲି। ଅଣ୍ଡାରେ ପକାଇଥିଲି ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ଚିଲି ପାଉଡ଼ର, ଆଉ ତା ଦେହରେ ଟିକେ ଲୁଣ ଆଉ ତାକୁ ଟିକେ ଜଷ୍ଟ ପାଣି ଦେଇଥିଲି, କାରଣ ପୁରା ଅଣ୍ଡା ହେଲେ ବହୁତ ଅଣ୍ଡା ଦରକାର ଗୋଟେ ବ୍ରେଡ଼ରେ, ପ୍ରାୟ ମାନେ ଗୋଟେ ଅଣ୍ଡା ହିଁ ହେଲେ ତ ଏଇଟା ଗୋଳା ହେଇକି ହେବ। ତ ସେଥିପାଇଁ ଟିକେ ପାଣି ମିଶାଇ ଦେଇଥିଲି, ଜଷ୍ଟ ଅଳ୍ପ ପାଣି ହିଁ ମିଶାଇଥିଲି ଆଉ ତାକୁ ଭଲ ଭାବେ ଗୋଳେଇ ଦେଇଥିଲି। ଆଉ ସେଥିରେ ଅଣ୍ଡା ବୁଡ଼େଇକି ମୁଁ ତାୱାରେ ତେଲ ବା ଘିଅ ବା ବଟର୍, ଆପଣ ଯାହା ବି ଇଚ୍ଛା ହେଉଛି, ତାକୁ ପକାଇକି ତାକୁ ସେକିକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ଲାଗେ, କିନ୍ତୁ ଆକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ତ ଯଦି ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଉଛନ୍ତି, ସ୍କୁଲ ଦେଉଛନ୍ତି, ତ ଏଇଟା ଥଣ୍ଡା ହେଇଗଲେ ଆକ୍ଚୁଆଲି ଟିକେ ଆଇଁଷିଣିଆ ସ୍ମେଲ୍ ଆସେ, ଯେଉଁଟା ଅଣ୍ଡାର ସ୍ମେଲ୍ଟା ଟିକେ ଆସେ, ତ ବେଶୀ ଭଲ ଲାଗେନି। ମୋତେ ତ ଭଲ ଲାଗେନି କି ମୋ ପୁଅକୁ ଏଇଟା ସ୍କୁଲ ଦିଏନି। ଏଇଟା ଏମିତି ଛୁଟି ଦିନରେ ଆମମାନଙ୍କର ଘରେ ବନା ହୁଏ ଆଉ ଆମ ସମସ୍ତଙ୍କୁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏଥିରେ ତେଲ ବି କମ୍ ଖର୍ଚ୍ଚ ହୁଏ ଆଉ କିଛି ଆଡ଼ୁ ସାଡ଼ୁ ପଡ଼େନି। ତ ଖାଲି ବ୍ରେଡ଼ରେ ଅଣ୍ଡା, ଅଣ୍ଡାରେ ବ୍ରେଡ଼୍ ବୁଡ଼ା ହେଇକି ତ ସେକା ହୁଏ ଆଉ ଏଇଟା ବହୁତ ଭଲ ଲାଗେ। ଏଥିରେ ଆଉ କିଛି ବି ଦରକାର ନାହିଁ। ଯଦି ସେଜୱାନ୍ ଚଟଣି ଆଭେଲେବୁଲ୍ ଅଛି ଘରେ, ତ ତାକୁ ବି ଆପଣ ଆ ସହିତ ଖାଇପାରିବେ, ନହେଲେ ନାହିଁ କେଚଅପ୍ ଥିଲେ ତାକୁ ବି ଖାଇପାରିବେ। ତ ଏମିତି ହେଇକି ମୋର ଆଜି ବ୍ରେକଫାଷ୍ଟ, କାରଣ ପୁଅର ଯେହେତୁ ଏକ୍ଜାମ୍, ତାକୁ ଟ୍ୟୁସନ୍ ଯିବାର ଥିଲା, ତ ତାକୁ ଟିକେ ସକାଳେ କମ୍ପ୍ଲାନ୍ ଦେଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ବନାଇଲା ବେଳକୁ ପାଖାପାଖି 10ଟା ପରେ ହେଇଗଲାଣି। ତ ସେ 11ଟାରେ ଟ୍ୟୁସନ୍ ଯିବ ଆଉ ସେଥିପାଇଁ ଏମିତି ତରବରରେ ଜଲ୍ଦି ଜଲ୍ଦିରେ କେଉଁ ହେବ, ସେଇ ଅନୁସାରେ ମୁଁ ଖାଇବା ବନେଇ ଦେଇଥିଲି ଆଉ ସିଏ ଖାଇଦେଇକି ଚାଲି ଯାଇଥିଲା ଟ୍ୟୁସନ୍।
ତାପରେ ମୋତେ ଏଠି ପରିବାର ରଖିବାର ଥିଲା। ହଜବେଣ୍ଡ ପରିବା ଆଣିଥିଲେ, ଏକାଥରେ ମାର୍କେଟିଂ କରିକି ଆସିଥିଲେ ହେରି। କିନ୍ତୁ ମୁଁ ଆଗ ଏରା ସବୁ ପକେଇକି ପ୍ରଥମେ ମୁଁ ବ୍ରେକଫାଷ୍ଟ ବନେଇ ଛାଡ଼ିଦେଲି। ତାପରେ ଏଠି ସବୁ ପରିବା ଥୋଉଛି। ଦେଖନ୍ତୁ, ପରିବାର ଯେଉଁ ରେଟ୍ ଏବେ ମାର୍କେଟରେ, ପରିବାର କ୍ୱାଣ୍ଟିଟି ଆମର କମିଯାଇଛି। କିନ୍ତୁ ଏଇ ଗାଜର, କାକୁଡ଼ି ପରିବା ତ ନିହାତି ଦରକାର। ଡେଲି ଡେଲି ରୋଷେଇ ପାଇଁ ତ ପରିବା ଦରକାର ଫ୍ରେଣ୍ଡସ୍। କିନ୍ତୁ ଟମାଟର ମାତ୍ରା କମିଯାଇଛି, ଆମ ଘରକୁ ଆସିବାର ଟିକେ କମିଯାଇଛି। ଏଇଭଳି ଭାବେ ପରିବା ସବୁ ରଖାରଖି କରିକି ତାପରେ ମୁଁ ଆସିଥିଲି ରୋଷେଇ ଘରକୁ। ଆଉ ଆପଣମାନଙ୍କୁ ଆଜି ମାଛ ମଞ୍ଜିର ଗୋଟେ ଭଲ ରେସିପି ଦେଖେଇବି। ଦେଖନ୍ତୁ, ମାଛ ମଞ୍ଜି ତ ଏବେ ପୁରାପୁରି ଆଭେଲେବୁଲ୍, ମାନେ ମାର୍କେଟରେ ଯେଉଁ ମାଛ କାଟିବ ସେଥିରେ ମଞ୍ଜି ହିଁ ମଞ୍ଜି। ତ ମାଛ ମଞ୍ଜି ମୁଁ ଆଣିଥିଲି, ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି ବୋଲି ଭାବିଲି। ନିହାତି ଭାବେ ଭିଡ଼ିଓଟି କରିବି ଆଉ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଭଲ ଲାଗିବ, ଆଉ ଆପଣମାନେ ଦେଖିଲେ ମୋତେ ଭଲ ଲାଗିବ। ତ ମାଛ ମଞ୍ଜିକୁ ମୁଁ ଏଠି ଭଲ ଭାବରେ ସଫା କରି ନେଇଥିଲି। ଆଉ ଯେହେତୁ ମାଛ ଆସିଥିଲା ଆଉ ତ ବଡ଼ ମାଛଟା ଥିଲା, ତ ସେଥିପାଇଁ ସେଥିରୁ ବାହାରିଥିଲା କିଛି ଚର୍ବି, ତାକୁ ବି ମିଶାଇ ଦେଇଥିଲି ଏଇଥିରେ। ଆଉ ସେଥିରେ ଦେଇଥିଲି ଟିକେ ସୋରିଷ ତେଲ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ସେଥିରେ ଚାଟ୍ ମସଲା ଦେଇପାରିବେ, କିନ୍ତୁ ମୁଁ ଚାଟ୍ ମସଲା ଦେଇନଥିଲି। ଅଦା ରସୁଣ ପେଷ୍ଟ ଆଉ ଏଥିରେ ପକାଇଥିଲି ପିଆଜ ପୁରା ଚୁନ ଚୁନକି କାଟିକି, ଗରମ ମସଲା ଗୁଣ୍ଡ ଆଉ ଟିକେ ଫିସ୍ ମସଲା। ଯଦି ଫିସ୍ ମସଲା ଘରେ ଆଭେଲେବୁଲ୍ ନାହିଁ, ଆପଣ ଚାହିଁବେ ଯଦି କିଚେନ୍ କିଙ୍ଗ ମସଲା ୟୁଜ୍ କରିପାରିବେ, ନହେଲେ କିଛି ବି ଦରକାର ନାହିଁ। ଏତିକି ମସଲା ହିଁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଆଗ ପ୍ରଥମେ ମସଲା ସବୁ ପକାଇକି ଗୋଳେଇ ଦେବେ, ତାପରେ ସେଥିରେ ଦେବେ 2 ଚାମଚ ବେସନ। ଆପଣଙ୍କର ଜିନିଷକୁ ଦେଖିକି, ମାଛର ମଞ୍ଜି କେତେ ଆଣିଛନ୍ତି ତାକୁ ଦେଖିକି ସେଇ ଅନୁସାରେ ସବୁ ଜିନିଷ ୟୁଜ୍ କରିବେ। ଆଉ ଲୁଣଟା ସ୍ୱାଦ ଅନୁସାରେ ଦେବେ। ଆପଣ ଲୁଣଟାକୁ ଉପର ତଳ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଠି ସବୁ ପକାଇଦେଲି। ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଚୁନ ଚୁନ କରି କାଟି ଦେଇଥିଲି। ଆଉ ଧନିଆ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ ସବୁ ପକାଇ ଦେଇକି ଏଠି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଏଇଟା ଭଲ ଭାବେ ଟିକେ ଚକଟିକି, କାରଣ ତା'ର ଉପର ସ୍କିନ୍ଟା ଯେହେତୁ ଥାଏ, ତାକୁ ଆପଣ ଛଡ଼େଇବେ, ନହେଲେ ଏଇଟା ଯେତେବେଳେ ଧୋଉଥିବେ ତାକୁ ଫଟେଇ ଦେବେ। ଫଟେଇ ଦେଲେ ତ ମଞ୍ଜି ବାହାରି ପଡ଼ିବ, ନହେଲେ ଏମିତି ଚକଟିଲା ବେଳେ ଭଲ ଭାବରେ ଗୋଳେଇକି ଚକଟିବେ, ତ ସେଇଟା ବହୁତ ଭଲ ହୁଏ। ବେସନର କ୍ୱାଣ୍ଟିଟିଟାକୁ ଟିକେ ଦେଖିକି ପକାଇବେ, ସେଥିପାଇଁ ଆଗ ମସଲା ଗୋଳେଇ ଦେବେ, ନହେଲେ ବେସନ ବି ପକାଇ ପକାଇ ଗୋଳେଇବେ। ବେଶୀ ବେସନ ଦରକାର ନାହିଁ, କାରଣ ବେଶୀ ବେସନ ଦେଇଦେଲେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ। ତ ଯେତିକି ବେସନ ଦରକାର ଦେଖିକି, 2 ଚାମଚ ହେଲେ ଯଥେଷ୍ଟ ହେବ। ତ ଦେଖିକି ବେସନ, ଯେମିତି ମଞ୍ଜିର କ୍ୱାଣ୍ଟିଟି ଅଧିକା ଥିବ, ବେସନ ଟିକେ କମ୍ ଥିବ। ଖାଲି ଗୋଟେ ମାନେ ସେପ୍ ହେବା ପାଇଁ, ଗୋଟେ ଲାଗିକି ରହିବା ପାଇଁ, ଛଣାରେ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ, ତ ସେଥିପାଇଁ ଆମେ ଏଥିରେ ବେସନ ୟୁଜ୍ କରୁଛେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ମୁଁ ତ କରିନି, ମୁଁ ଦେଉଛି, ହଜବେଣ୍ଡ ଚକଟି ଦେଉଛନ୍ତି, କାରଣ ମୋତେ ଏସବୁ ଟିକେ ଭାରି କଷ୍ଟ। ତ ହଜବେଣ୍ଡ ଏତେ ଚକଟି ଦେଉଛନ୍ତି। ଆଉ ତାକୁ ଭଲ ଭାବେ ମ୍ୟାରିନେଟ୍ କରିକି ଅଧଘଣ୍ଟା ମୁଁ ରଖିଦେବି। ତାପରେ ତେଲ ଗରମ କରିକି, ଯେହେତୁ ଆଇଁଷ ଜିନିଷ, ତ ଆଇଁଷ ତେଲ ଆଉ କିଛି ବି କାମରେ ଆସେନି ମୋର। ମୁଁ ଏମିତି ତେଲ ସବୁ ବ୍ଲାକ୍ ପଡ଼ିଯାଏ ବୋଲି ମୁଁ ରଖେନି, ଆକୁ ଫୋପାଡ଼ି ଦିଏ। ସେଥିପାଇଁ ଏଠି ଅଳ୍ପ ତେଲ କଡ଼େଇରେ ୟୁଜ୍ କରିଛି। ଆଉ ତେଲ ଟିକେ ଗରମ ହେଲା ପରେ ତାକୁ ଏମିତି ପକୋଡ଼ି ଭଳିଆ ଛାଣିବି। ଆକୁ ଆପଣମାନେ ଯଦି ଘରେ ଟ୍ରାଏ କରୁଛନ୍ତି, ମାଛ ମଞ୍ଜି ଏବେ ପୁରା ଆଭେଲେବୁଲ୍ ମାର୍କେଟରେ, ଏମିତି ଟ୍ରାଏ କରି ଖାଆନ୍ତୁ। ନର୍ମାଲ୍ ତ ଭାଜି ଦେଉଥିବେ, ତ ଏମିତି ଟିକେ କଷ୍ଟ ପଡ଼ିବ, ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଗରମ ଗରମ ପୁରା ଖାଲି ଖାଇଦେବେ, କିଛି ଭାତ ରୁଟି ଦରକାର ନାହିଁ। ଗରମ ଗରମ ଖାଇଦେବେ, ମାଛ ତରକାରୀ ହେନି ଭାତ ଖାଇବେ, ତ ମଞ୍ଜିଟାକୁ ଗରମ ଗରମ ଖାଲିରେ ଖାଇଦେବେ, ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆଉ ଟିକେ ରାଗ ଅଧିକା କରିବେ, ରାଗ କଲେ ବହୁତ ଟେଷ୍ଟି ବି ଲାଗେ। ତ ଏଠି ତେଲରେ ମୁଁ ଯେତିକି ଦରକାର, ଯେତିକି ହେଇପାରିବ ସେ ଅନୁସାରେ ପକାଇଥିଲି। ଆଉ ତାକୁ ଟିକେ ଚେପ୍ଟା କରିକି ପକାଇବେ, କାରଣ ପୁରା ଗୋଲ ଗୋଲ ମୁଣ୍ଡା ମୁଣ୍ଡା ହେଇଗଲେ ମାନେ ଭିତର କଞ୍ଚା ରହିବ ଆଉ ଉପର ପାଚିଯିବ, ତ ସେଇଟା ଭଲ ଲାଗିବନି। ତ ଯେତିକି ହେଇପାରିବ ସେଇ ଅନୁସାରେ ମୁଁ ପକାଇବି। ଆଉ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବି, କାରଣ ମଞ୍ଜିଟା ଟିକେ ତେଲରେ ପକାଇଲା ବେଳେ ଆପଣମାନେ କେୟାରଫୁଲି ପକାଇବେ, କାରଣ ଟିକେ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହୁଏ, ଫୁଟେ ଯେଉଁ ଭଳିଆ, ସେଭଳି ଭାବେ ଦେଖିକି ପକାଇବେ। ଆଉ ଏଠି ଦେଖନ୍ତୁ, ମୁଁ ମଞ୍ଜିକି ଏପଟ ସେପଟ କରିକି ତାକୁ ଏବେ କାଢ଼ିଦେବି। ତ ଏଇ ମଞ୍ଜି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଲାଣି, 4100 କ୍ରସ୍ କରିସାରିଲାଣି ମୋ ଚ୍ୟାନେଲ୍। ତ ଏଇଠି ଦେଖନ୍ତୁ, ମୁଁ ଛାଣିକି ସବୁ ରଖିଛି।
ମାଛ ମଞ୍ଜି ଗୁଡ଼ାକ ଗରମ ଗରମ ଏଗୁଡ଼ା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆମର ତ ସମସ୍ତଙ୍କର, ମା ପିଲା ସମସ୍ତଙ୍କର ଫେଭରାଇଟ୍। ଆଉ ଏସବୁ ଜିନିଷ ତ ଖାଇବାରେ ମୁଁ ମାହିର। ତ ଆମିଷ ସବୁବେଳେ ଖାଇ ଖାଇ ଦେହ ଖରାପ। ଆଉ ଯେତିକି ଥିଲା ସେତିକି ଦୁଇଥର ହେଇସାରିଲାଣି, ଆଉ ଏଇଟା ଲାଷ୍ଟ। ଏତିକି ହେଇଗଲେ ସେ ମାନେ ମଞ୍ଜିଟା ସରିଯିବ। ତାପରେ ମୁଁ ଲଞ୍ଚ ପାଇଁ କରିଥିଲି, ଏଇଟା ବି ଆମେ ଲଞ୍ଚରେ ହିଁ ଖାଇଥିଲୁ। ଆଉ ଲଞ୍ଚ ପାଇଁ କରିଥିଲି ମୁଁ ଚିକେନ୍। ଚିକେନ୍ କଷା ତ ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି। ତ ଚିକେନଟା ଏଇଥିପାଇଁ କେବଳ ଆସେ, ମୋ ପୁଅ ଟିକେ ଚିକେନକୁ ବହୁତ ଭଲ ପାଏ, ବହୁତ ଖୁସି ହୁଏ ଚିକେନ୍ ଖାଇଲେ। ତ ସେଥିପାଇଁ ତା ପାଇଁ ସ୍ପେଶିଆଲି ଆମେ ଚିକେନ୍ ମଗାଉ। ତ ଚିକେନ୍ ସିଏ ଯାହା ଖାଏ ବାସ୍ ଖୁସିରେ ଖାଏ। ଆମମାନଙ୍କ ଇଚ୍ଛା ହେଲେ ଆମେ ଖାଉ, ନହେଲେ ନାହିଁ। ତ ଏଠି ଦେଖନ୍ତୁ, ମଞ୍ଜି ମୁଁ ଭାଙ୍ଗିକି ବି ରଖିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ପରଫେକ୍ଟ ହେଇଥିଲା। ଆଉ ବଢ଼ିଆ ବାସ୍ନା, ମାନେ ଆଇଁଷିଆ ସ୍ମେଲ୍ର କୌଣସି ପତା ହିଁ ନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ମୋର ଚିକେନ୍ ରେଡ଼ି। ତ ଆମେ ଏବେ ଯିବୁ ଲଞ୍ଚ କରିବାକୁ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥାଳି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାମ୍ପଡ଼, ଚିକେନ୍ କଷା, ଭାତ, ମଞ୍ଜି ଭଜା, ଆଉ ଏଇଠି କରିଥିଲି ଗୋଟେ ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା, ରସୁଣର ପାଣି। କାରଣ ମୁଁ ଆଜି ସାଲଡ଼ କରିନଥିଲି, ସେଥିପାଇଁ ଏଠି ଗୋଟେ ଆମ୍ବୁଲ ପାଣି ହେଇଥିଲା ଚକଟା। ଯଦି ଆପଣମାନେ ଆମ୍ବୁଲ ଚକଟାର ସ୍ପେଶାଲ ରେସିପି ଦେଖିବାକୁ ଚାହୁଁଛନ୍ତି, ରେସିପି ତ ନୁହେଁ, ଗୋଟେ ଖାଇବା ଜିନିଷ, ତ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ଜଲ୍ଦି ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ଏଠି ଧନ ପୁରା ରେଡ଼ି, ଭୋକ ହେଉଛି ତାକୁ, ତ ଖାଇବା ପାଇଁ ଏଠି ରେଡ଼ି। ଆଉ ଆମେ ଏବେ ଚାଲିଲୁ ଲଞ୍ଚ କରିବାକୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। କମେଣ୍ଟ ଦେଲେ ହିଁ ମୋତେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଖାଇବା ପୁରାପୁରି ରେଡ଼ି। ସମସ୍ତେ ଆମେ ଏବେ ଖାଇବାକୁ ଚାଲିଲୁ। ଆ ପରେ ମୁଁ କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଏବେ ସରିଲା କାମ, ଆସିଗଲି ଖାଇବାକୁ। ତ ଦେଖନ୍ତୁ, ବାପା ବୋଉ ବସିଛନ୍ତି। ପ୍ରବଳ ଖାଲି ଦେହରେ ବସିଛି, କହୁଛି ମୋର କରନି ଭିଡ଼ିଓ, ମୁଁ ଖାଲି ଦେହରେ ବସିଛି। ଖାଇଲାଣି ମୋ ଧନ, ତାକୁ ଭୋକ ପ୍ରବଳ। ଆସି ଟାଇମ୍ ହେଇଗଲାଣି 2:30। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଯାଇଥିଲି।
ତ ଫ୍ରେଣ୍ଡସ୍, ଏଠି ଦ୍ୱିପହରର ଲଞ୍ଚ ସରିବା ପରେ ପରେ ବାସନ ମଜା, ସବୁ ଘର ସଫା ବି ସରିଗଲା। କାରଣ ରୋଷେଇ କଲା ମାନେ ଲଞ୍ଚ ପରେ କି ରୋଷେଇ ଘର ସଫା ନ କଲେ ମୋତେ ଜମା ବି ଭଲ ଲାଗେନି, ଅସନା ଲାଗେ, ହେଭି ହେଭି ଲାଗେ ସନ୍ଧ୍ୟାବେଳକୁ। ତ ସବୁ ସଫାସୁତୁରା କଲା ପରେ ମୁଁ ରଖାରଖି କରିଦେଲି। ଆଉ ଏଇଟା ଥିଲା ଜାମ୍ର କାଚ ବଟଲ୍। ତ ଏମିତି କାଚ ବଟଲ୍ କିଛି ହେଲେ ମୁଁ ତ ଫୋପାଡ଼େନି, ତାକୁ ରଖେ, ତା ଦେହରେ କିଛି ଜିନିଷ ରଖି ଫ୍ରିଜରେ ରଖେ, ବହୁତ ଭଲ ଲାଗେ ମୋତେ। ତ ଡିଜାଇନ୍ କାଚ ବଟଲ୍ ଗୁଡ଼ା ମୁଁ କେବେ ବି ଫୋପାଡ଼େନି। ତ ଏଇଟା ସଫା କରିକି ମୁଁ ରିୟୁଜ୍ କରିବି ବୋଲି ତାକୁ ରଖିଦେଲି। ତ ଯେଉଁଠା ଜିନିଷ ଯେଉଁଠି ରଖିବା କଥା ରଖିଦେଲି। ତ ଟିକେ ଯିବି ନିଜେ ଫ୍ରେଶ୍ ହେବି, ବହୁତ ହାଲିଆ ହେଇଗଲାଣି ସକାଳୁ କାମ କରି କରି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।